ନମସ୍କାର, ଶୁଭ ସକାଳ। ଓଡ଼ିଆ ଟପ୍ ଆଇରେ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ଏପରି 15ଟି ଜରୁରୀ ଖବର ଜାଣିବା ପାଇଁ ମୋର ଏହି ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଶେଷରେ କିଛି ଆପଣ ନିଯୁକ୍ତିର କିଛି ଖବର ଆପଣ ପାଇପାରିବେ।
ନମ୍ବର 1, ପାନୀୟ ଜାତୀୟ ଦ୍ରବ୍ୟ ଖାଇ ସର୍ବସାଧାରଣରେ ଛେପ ପକାଇବାକୁ ବାରଣ କଲା ଆଇସିଏମ୍ଆର୍। ନମ୍ବର 2, ସ୍ଥିତିର ସମୀକ୍ଷା କରିବା ପରେ ଏପ୍ରିଲ 14ରେ ସ୍କୁଲ କଲେଜ ଖୋଲିବ କି ନାହିଁ ସରକାର ନିଷ୍ପତ୍ତି ନେବେ, କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀଙ୍କ ନିଷ୍ପତ୍ତି। ରବିବାର ଦିନ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି ଯେ କରୋନା ଭାଇରସ ସ୍ଥିତିର ସମୀକ୍ଷା କରିବା ପରେ ଏପ୍ରିଲ 14ରେ ସ୍କୁଲ କଲେଜ ଖୋଲିବ କି ନାହିଁ ସରକାର ନିଷ୍ପତ୍ତି ନେବେ। ବର୍ତ୍ତମାନ ନିଷ୍ପତ୍ତି ନେବା କଷ୍ଟସାଧ୍ୟ। ଆମେ ଏପ୍ରିଲ 14ରେ ପରିସ୍ଥିତିର ସମୀକ୍ଷା କରିବୁ ଏବଂ ପରିସ୍ଥିତି ଉପରେ ନିର୍ଭର କରି ବର୍ତ୍ତମାନ ସ୍କୁଲ ଏବଂ କଲେଜଗୁଡ଼ିକୁ ଖୋଲାଯାଇ ପାରିବ ନା ନାହିଁ ତା ବିଷୟରେ ଅଧିକ ସୂଚନା ଦେବୁ। ନମ୍ବର 3, ପ୍ରତି 4 ଦିନରେ 2 ଗୁଣ ହେଉଛି ଦେଶର କରୋନା ସଂକ୍ରମିତ ସଂଖ୍ୟା, ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ଜନହିତରେ ଜାରି। ନିଜାମୁଦ୍ଦିନ ଘଟଣା ଘଟିନଥିଲେ ଏଥିପାଇଁ 7.5 ଦିନ ଲାଗିଥାନ୍ତା। ନମ୍ବର 4, ସଟ୍ଡାଉନ୍ ପରେ ଲୋକେ ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ପୋଲିସ କମିଶନରଙ୍କ ନିର୍ଦ୍ଦେଶ। ସଟ୍ଡାଉନ୍ ପରେ ଲକଡାଉନ୍ ନିୟମ ଜାରି ରହିବ। ନମ୍ବର 5, ମଧ୍ୟପ୍ରଦେଶ ଗୋଟିଏ ପରିବାରର 11 ଜଣ କରୋନା ସଂକ୍ରମିତ, 1500 ଲୋକଙ୍କ ପାଇଁ ଭୋଜି କରିଥିଲେ। ମଧ୍ୟପ୍ରଦେଶରେ ମୋରେନା ଜିଲ୍ଲାରେ ଗୋଟିଏ ପରିବାରର 11 ଜଣ କରୋନା ଭାଇରସ ସଂକ୍ରମିତ ହୋଇଛନ୍ତି। ସବୁଠାରୁ ଚିନ୍ତାର ବିଷୟ ହେଉଛି, ଏହି ପରିବାର ପକ୍ଷରୁ ଏକ ଭୋଜିର ଆୟୋଜନ କରାଯାଇଥିଲା ଏବଂ ଏଥିରେ 1500ରୁ ଅଧିକ ଲୋକ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଅନେକ ଭାଇରସ ସଂକ୍ରମିତ ହୋଇପାରନ୍ତି ବୋଲି କୁହାଯାଇଛି। ଏହାଦ୍ୱାରା ପ୍ରଶାସନର ଚିନ୍ତା ବଢ଼ିଯାଇଛି। ସମ୍ପୃକ୍ତ ପରିବାର ଏକ ଡାଏରୀ ସିଜ୍ କରାଯାଇଛି। ତେବେ ଭୋଜିକୁ ନିୟନ୍ତ୍ରିତ ହୋଇଥିବା ସମସ୍ତ ବ୍ୟକ୍ତିଙ୍କ ନାମ ଏଥିରେ ଲେଖା ହୋଇଛି। ସମସ୍ତଙ୍କୁ ଏବେ ପୋଲିସ ଖୋଜିବା ଆରମ୍ଭ କରିଛି। ମାର୍ଚ୍ଚ 20 ତାରିଖର ଏହି ଘଟଣା ଅଟେ। ନମ୍ବର 6, 24 ଘଣ୍ଟା ମଧ୍ୟରେ କାଶ୍ମୀରର ଜଣେ ଯବାନ ଶହୀଦ, 9 ଆତଙ୍କବାଦୀ ନିହତ। ନମ୍ବର 7, ରବିବାର ଆଲୁଅ ଲିଭାଇ କଥା ମନେ ପକାଇବା ପାଇଁ ମୋଦି ଟ୍ୱିଟ୍ କଲେ। ନମ୍ବର 8, ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣ ହୋଇଥିବାର କୌଣସି ପ୍ରମାଣ ଏଯାଏଁ ମିଳିନାହିଁ। ସାମାଜିକ ଦୂରତ୍ୱ ଜାରି ରଖନ୍ତୁ, ମୁଖ୍ୟ ଶାସନ ସଚିବଙ୍କ ପରାମର୍ଶ। ନମ୍ବର 9, ଚୀନରେ ପୁଣି ବଢ଼ୁଛି କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା। ଶନିବାର ଦିନ ମେନଲ୍ୟାଣ୍ଡ ଚାଇନାରେ 30ଟି ନୂଆ ସଂକ୍ରମଣ ହୋଇଥିବାର ରିପୋର୍ଟ ହୋଇଛି। ପୂର୍ବରୁ ଦୈନିକ ନୂଆ ସଂକ୍ରମଣ ସଂଖ୍ୟା 19 ରହୁଥିବା ବେଳେ ଏହି ସଂକ୍ରମିତଙ୍କ ଭିତରେ ମୁଖ୍ୟତଃ ବିଦେଶୀ ପର୍ଯ୍ୟଟକ ଥିବାବେଳେ ଆଞ୍ଚଳିକ ସଂକ୍ରମଣ ମଧ୍ୟ ବଢ଼ିଛି। ନମ୍ବର 10, ଓଡ଼ିଶାରେ ଲକଡାଉନ ପ୍ରଭାବ, 50,000 କୋଟିର ବ୍ୟବସାୟ ଠପ୍। ନମ୍ବର 11, 48 ଘଣ୍ଟା ମଧ୍ୟରେ କରୋନା ଭାଇରସ ମାରିପାରିବ ଆଇଭରମେକ୍ଟିନ୍, ଅଷ୍ଟ୍ରେଲିଆ ବୈଜ୍ଞାନିକଙ୍କ ଦାବି। ନମ୍ବର 12, କୋଭିଡ-19 ଚିକିତ୍ସା ନିମନ୍ତେ ମ୍ୟାଲେରିଆ ଔଷଧ ଉପରୁ ରପ୍ତାନୀ କଟକଣା ଉଠାଇବାକୁ ମୋଦିଙ୍କୁ ଅନୁରୋଧ କଲେ ଟ୍ରମ୍ପ। ନମ୍ବର 13, ଭାରତରେ 83% କରୋନା ଆକ୍ରାନ୍ତଙ୍କ ବୟସ 50 ବର୍ଷରୁ କମ୍। ନମ୍ବର 14, ଆମେରିକାର ଆଧୁନିକ ଦସ୍ୟୁଗିରି 2 ଲକ୍ଷ ମାସ୍କ ହଡ଼ପ। କୋଭିଡ-19 ସଂକ୍ରମଣ ଦାଉରୁ ନିଜକୁ ଦୂରେଇ ରଖିବା ପାଇଁ ପ୍ରାଥମିକ ଆମୋଘ ଉପକରଣ ଭାବେ ସମ୍ପ୍ରତି ସର୍ଜିକାଲ ମାସ୍କର ଚାହିଦା ହିଁ ସର୍ବାଧିକ ରହିଛି। କରୋନା କରାଳ କାୟାକୁ ଆଳ କରିବା ପାଇଁ ବର୍ତ୍ତମାନ ସର୍ବଶକ୍ତିମାନଙ୍କଠାରୁ ଆରମ୍ଭ କରି ସୂକ୍ଷ୍ମ କର୍ମୀ ଏବଂ ସାଧାରଣ ଜନତା ହିଁ ମୁହଁରେ ନିୟମିତ ମାସ୍କ ବ୍ୟବହାର କରୁଥିବାର ଜଣାପଡ଼ିଛି। ଫଳସ୍ୱରୂପ ବିଶ୍ୱବ୍ୟାପୀ ଏହି ମାସ୍କର ଅହେତୁକ ଅଭାବ ପରିଲକ୍ଷିତ ହୋଇଛି। ଖୁବ୍ କମ୍ ସମୟ ମଧ୍ୟରେ ବିଭିନ୍ନ ଦେଶରେ ଆବଶ୍ୟକତା ଅନୁଯାୟୀ ମାସ୍କ ପ୍ରସ୍ତୁତି। ନମ୍ବର 15, ଗର୍ଭବତୀ ମହିଳାଙ୍କୁ ମିଳିଲା ସ୍ୱତନ୍ତ୍ର ସୁବିଧା। ନୟା ସଡ଼କରୁ ବକ୍ସି ବଜାର ହେଲା ଗ୍ରୀନ୍ କରିଡର।
ତେବେ ଏପଟେ କଳାହାଣ୍ଡିର କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 31 ଜଣଙ୍କୁ ଚିହ୍ନଟ କରି କ୍ୱାରେଣ୍ଟାଇନରେ ରଖାଗଲା। ତେବେ ଏପଟେ କରୋନା ପଜିଟିଭ ଚିହ୍ନଟ ପରେ କଳାହାଣ୍ଡି ଜିଲ୍ଲା ପ୍ରଶାସନର ପଦକ୍ଷେପ, ଖମାରଖଳଦୀ ପଞ୍ଚାୟତକୁ ସଟ୍ଡାଉନ୍ କରାଗଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଆଶାଦାୟୀ ହେଇଥିବ। ରହୁଛି, ଧନ୍ୟବାଦ।